ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଁଳା ଗ୍ରାମ ପଞ୍ଚାୟତର ଚାନ୍ଦଙ୍ଗା ମଜୁରାଇଠାରେ ଥିବା ଚେଷ୍ଟା ନିଶାମୁକ୍ତି କେନ୍ଦ୍ରରେ ଜଣେ ଯୁବକକୁ ବାଡ଼େଇ ବାଡ଼େଇ ଅତି ନୃଶଂସ ଭାବେ ହତ୍ୟା କରାଯାଇଥିବା ଅଭିଯୋଗରେ ପୁଲିସ ଦୁଇ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ସହ ଜଗତସିଂହପୁର ଏସ୍ଡିପିଓ ପ୍ରିୟରଞ୍ଜନ ଶତପଥୀ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ସେ ବାହାରୁ, ଜିଲ୍ଲା ବାହାରୁ ସିଏ ଧରା ପଡ଼ିଛନ୍ତି। ଆଉ ଆମର ଟେକ୍ନିକାଲ ସ୍କ୍ୱାଡ଼ଙ୍କ ସହାୟତାରେ ଆମ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ଗଢ଼ା ହେଇଥିବା ଦୁଇଟି ଟିମ୍ଙ୍କ ମାନେ ପୁରା ଉଦ୍ୟମ ଯୋଗୁଁ ସେ ଦୁଇ ଜଣ ଯାକ, ଯେଉଁ ରାଜା ଓରଫ ରାଜକିଶୋର ଦାସ ଓ ତାର ଆସୋସିଏଟ୍ ଚିଙ୍କୁ ଓରଫ ଉମାକାନ୍ତ ସ୍ୱାଇଁ, ସେ ଧରା ହେଇଛନ୍ତି। ଆଜି ରାତି ପରେ କୋର୍ଟକୁ ଚାଲାଣ କଲେ।
ଯୋଉ ତ କାହିଁକି ହତ୍ୟା କରିଥିଲେ?
ସେଟାକୁ ତଦନ୍ତାଧୀନ, ସେଟାକୁ କହିହେବ କି? ସେ ତାକୁ ତ ହତ୍ୟା କରିଛନ୍ତି। ଆଉ ତାର ଯେଉଁ ଇନମେଟକୁ ତ ସେ ତାଙ୍କର ନିଶା କେନ୍ଦ୍ର ଯିଏ ରହୁଥିଲା, ଚିକିତ୍ସିତ ହେଉଥିଲା, ତାକୁ ସେ ବାଡ଼େଇକି ଗଲା ଶନିବାର ଦିନ ରାତିରେ ତାକୁ ହତ୍ୟା କରିଛନ୍ତି। ସେଇ ସଂକ୍ରାନ୍ତରେ ତାର ଯିଏ ମୃତପା ଶେଖ ଜାବରର ବାପାଙ୍କ ରିପୋର୍ଟ, ବାପା ଯେଉଁ ଶେଖ ଶେର ଅଲି, ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି 220/21, ଆମର ଜଗତସିଂହପୁର ଥାନାର କେସ୍ ନମ୍ବର। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ପରେ ଏ ସଂକ୍ରାନ୍ତରେ ଆଉ କାହାର ଇନଭଲଭମେଣ୍ଟ କି ଆଉ କିଏ ଯଦି ଆଫେକ୍ଟେଡ୍ ହେଇଥିବେ, ତାର ତଦନ୍ତ ପରିସରକୁ ତାଙ୍କୁ ଅଣାଯିବ। ଆପଣମାନଙ୍କୁ ବି ପରେ ଏ ବିଷୟରେ ଦିଆଯିବ, ଡାଟା ଦିଆଯିବ। ଧନ୍ୟବାଦ।
ଆପଣ ଲାଗୁଛି ପଛରେ କି ଆଉ ଅଛି ହତ୍ୟାକାଣ୍ଡ?
ନା, ଅବିକା ଯାଏ ସେଟା ଜଣାପଡ଼ିନି। ଆମେ ସେଟାକୁ ଏମିତି କହିବାଟା ଉଚିତ ନୁହେଁ। ତଦନ୍ତ ତ ଜଷ୍ଟ ତାଙ୍କୁ ଧରା ହେଇଛି, ଏବେ ସେ ଚାଲିଛି ପଚରା ପଚରି। ଧନ୍ୟବାଦ।
ଏସ୍ଡିପିଓଙ୍କ ସୂଚନା ଅନୁସାରେ ଜଗତସିଂହପୁର ଥାନା ଅଧୀନସ୍ଥ ଚାଟ୍ରା କନ୍ତିସ୍ତୋ ଗ୍ରାମର ଶେଖ ସେରେ ଅଲି ତାଙ୍କର ପୁଅ ଶେଖ ଜବାର ଅଲିଙ୍କୁ ନିଶା ଛଡ଼ାଇବା ପାଇଁ ଚେଷ୍ଟା ନିଶାମୁକ୍ତି କେନ୍ଦ୍ରରେ ମାସକୁ 14,000 ଟଙ୍କା ଦେଇ ଭର୍ତ୍ତି କରିଥିଲେ। କିନ୍ତୁ ଉକ୍ତ ଚେଷ୍ଟା ନିଶାମୁକ୍ତି କେନ୍ଦ୍ରରେ ଅନୁଷ୍ଠାନର ମାଲିକ ଓ ତାଙ୍କର ସହଯୋଗୀ ଶେଖ ଜବାର ଅଲିକୁ ବାଡ଼େଇ ବାଡ଼େଇ ଜୀବନରୁ ମାରିଦେଇଥିବା ନେଇ ଶେଖ ସେର ଅଲି ଗତ 2 ତାରିଖରେ ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ।
ନାଇଁ, ମୁଁ ବହୁତ ଖୁସି ଅଛି। ଆମ ଜଗତସିଂହପୁର ପୋଲିସ ଧରିଛନ୍ତି ଆଉ ମୋତେ ବହୁତ ଖୁସି ଅଛି।
ଏବେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ।
ଆଉ ମୋର କିଛି ଦରକାର ତାକୁ ଆଖି ସାମ୍ନାରେ ଯେମିତି ଫାଶୀ ଦେବେ, ଲକ୍ଷୀ ମଣିଷ ସବୁ ଦେଖିବେ।
ଆପଣ ଯେଉଁ ପୁଅକୁ ଛାଡ଼ିଥିଲେ ସେ ତ ନିଶା ନିବାରଣ କେନ୍ଦ୍ର ପାଇଁ। ତେଣୁ ଆପଣଙ୍କ ପୁଅ
ସେ ମୁଁ ପଇସା ଦେଇକି ମୋ ପିଲାଟାକୁ ମାରିଦେଲା।
ଭଲ ହେବା ପାଇଁ ମୁଁ ତାଙ୍କୁ ନିଶା ନିବାରଣରେ ଛାଡ଼ିଥିଲି।
କେତେ
ମାସକୁ 12,000 ଟଙ୍କା ଲେଖା ଦେଉଥିଲି।
ପ୍ରତି ମାସରେ କେବେ ପୁଅକୁ ଦେଖା କରିବାକୁ ଯାଆନ୍ତି?
ଦେଖା କରି ଦିଅନ୍ତି ନାହିଁ ସେମାନେ, ଦେଖା କରି ପୁଅକୁ ଦିଅନ୍ତି ନାହିଁ। ଆମେ ଯଦି କହିବୁ ଯେ ପୁଅକୁ ଟିକେ ଦେଖା ଦିଅ, ସେମାନେ କହିବେ ଯେ ତମେ ଦେଖିଲେ ତମକୁ କାନ୍ଦ ମାଡ଼ିବ, ତମ ମନ ଦୁଃଖ ହେବ, ତାକୁ କାନ୍ଦ ମାଡ଼ିବ। ଆମେ ଚାହୁଁଛୁ ସେମାନଙ୍କୁ, ମୋ ପୁଅକୁ ଯେମିତି ସେମାନେ କଲବଲ କରି ମାରିଛନ୍ତି, ସେମିତି ଫାଶୀ ଦଣ୍ଡ ତାକୁ ଦିଆଯାଉ।
ଆମେ କିଛି ମୋ ପିଲାଟା ଛୋଟ ପିଲା, ମୁଁ ଛାଡ଼ିଦେଲି ଭଲ ପାଇଁକି। ମୁଁ ତାଙ୍କୁ ଭଲ ପଇସା କଉଡ଼ି ସବୁ ନେଇକି ଦେଲି। ମୁଁ କହିଲି, ରାଜା, କିନ୍ତୁ ମୋ ପୁଅ କେମିତି ଅଛି ମୋତେ ଦେଖାଅ। କହିଲେ, ମୁଁ ମାଉସୀ ତୋ ପିଲାକୁ ଦେଖେଇବି ନାହିଁ, ତୋ ପିଲା ବହୁତ ଭଲ ଅଛି। ସକାଳେ ଯାଇକି 12,000 ଟଙ୍କା ଦେଉଛି, କବାଟ ଫିଟଉନାହାନ୍ତି, କୋଲପ ମାରି ଦେଇକି ଭିତରେ ଠିଆ ହେଇ ମୋର ଚିଣ୍ଟୁରେ ଦେଖା ନା। ନାଇଁ ନାଇଁ, ଜବାରକୁ ଆମେ ଦେଖେଇବୁନି।
ତ ବର୍ତ୍ତମାନ ଯେଉଁ ଜବାରକୁ ରାଜା ମାରିଥିଲେ,
ଯୋଉ ରାଜା ଜବାରକୁ କିନ୍ତୁ ରାଜା ମାରିଛନ୍ତି, ତାକୁ ବହୁତ କଲବଲରେ ମାରିଛନ୍ତି।
ତ ବର୍ତ୍ତମାନ ସେ ତ ଜେଲ୍ ହାଜତରେ ଅଛନ୍ତି।
ସେ ପୁଲିସ ମାନେ ତାଙ୍କୁ ଧରିକିରି ଆଣିଛନ୍ତି।
ତ ବର୍ତ୍ତମାନ ସେଥିପାଇଁ ଆପଣ କେତେ ସାର୍ଟିଫିକେଟ୍ ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତାଙ୍କୁ ଫାଶୀର ଦଣ୍ଡ ଦିଅ, ମୋର ଆଉ କିଛି ଦରକାର ନାହିଁ। ଫାଶୀ ବିନା ଆଉ କିଛି ନାହିଁ। ମୋର ପିଲା ମାରିଦେଲେ, ସେ ଜୀବନରୁ ହତ୍ୟା କରିଦେଲେ, ବହୁତ ଶାସ୍ତି ଦେଇଛନ୍ତି। ସେ କାନ୍ଦିଛି ବହୁତ, ତାକୁ ଛାଡ଼ିଲେ ନାହିଁ। ମୁଁ ସେମିତିଆ ଚାହୁଁଛି ମୋ ଥାନା ପୁଲିସ ବାଲା ମୋ ପିଲା ତାକୁ ବହୁତ ଧରିଛନ୍ତି କଷ୍ଟ କରିକି, ଆମ ମନ ବହୁତ ଖୁସି, ତାକୁ ଫାଶୀ ଦଣ୍ଡ ଦିଅ।
କଥା ଆମେ ତ ଗୋଟାଏ ନ୍ୟାୟ ଭାବୁଛୁ, ଆମେ ତାକୁ ଫାଶୀ, ଆଉ କିଛି ନାହିଁ, ତାକୁ ଫାଶୀ ଦିଆଯାଉ। ସେ ଯେମିତି କଲବଲ କରି ମାରିଛି ଆମ ଭାଇକୁ, ସେମିତି ସେ ଯେମିତି ମରୁ। ସେ ଆଜି ନିଶା କେନ୍ଦ୍ର ଖୋଲିକି ସେମାନେ ଯେଉଁ କରୁଛନ୍ତି ନାଟକ, ଆମ ପିଲା ସାଙ୍ଗରେ ହେଇଛି, କାଲି ଆଉ କେଉଁ ପିଲା ସାଙ୍ଗରେ ନା ହଉ, ଆମେ ଏଇଆ ଭାବୁଛୁ। ଆମେ ଭାବୁଛୁ ନ୍ୟାୟ ଦରକାର ଆମ ନ୍ୟାୟ, ଆମକୁ କମ୍ପ୍ରମାଇଜ୍ ବି ଦରକାର ନାହିଁ, କିଛି ଦରକାର ନାହିଁ, ଆମକୁ ନ୍ୟାୟ ଦରକାର, ତାକୁ ଫାଶୀ ଦିଆଯାଉ। ସେମାନେ ଆମକୁ ଟାଇମ୍ ଦେଇଥିଲେ ଧରିବା ପାଇଁ, ଏତେ 2 ଦିନ ଧରିବେ ବୋଲି, 2 ଦିନରେ ତ ହେଲାନି, 4 ଦିନ ତାକୁ ଯେମିତି ହେଲେ ତାକୁ ଖୋଜିକି ବାହାର କଲେ। ପୋଲିସ ବାଲା ବହୁତ ଭଲ କାମ କଲେ ଯେ ଆମକୁ କହିଦେଲେ, ଆମକୁ ନ୍ୟାୟ ଦେଲେ। ସେମାନେ ତାଙ୍କର ପୁରା କାମ କଲେ। ଆମେ ବହୁତ ଖୁସି ଅଛୁ ପୋଲିସ ବାଲା ଧରିଲେ ବୋଲି।
ଜଗତସିଂହପୁର ପୋଲିସ କେସ୍ ନମ୍ବର 220/21 ଦଫା 302ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଚେଷ୍ଟା ନିଶାମୁକ୍ତି କେନ୍ଦ୍ର ମାଲିକ ରାଜକିଶୋର ଦାସ ଓ ତାର ସହଯୋଗୀ ଉମାକାନ୍ତ ସ୍ୱାଇଁ ସେହି ଦିନଠାରୁ ହିଁ ସେଠାରୁ ଫେରାର ହୋଇଯାଇଥିଲେ।
ତେବେ ଜଗତସିଂହପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ପ୍ରିୟରଞ୍ଜନ ଶତପଥୀଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇ ବାହାର ଜିଲ୍ଲାରେ ଚଢ଼ାଉ କରାଯାଇ ଗତକାଲି ସଦର ଥାନାର ସବ୍ଇନ୍ସପେକ୍ଟର ରବିନାରାୟଣ ବେହେରା ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ତେବେ ଏହି ଦୁଇ ଜଣ ହେଲେ ଚେଷ୍ଟା ନିଶାମୁକ୍ତି କେନ୍ଦ୍ରର ମାଲିକ ବିରିଡ଼ି ଥାନା ଅଧୀନସ୍ଥ ବାଗଲପୁର ଗ୍ରାମର ସୁଭାଷ କିଶୋର ଦାସଙ୍କର ପୁଅ ରାଜକିଶୋର ଦାସ ଓରଫ ରାଜା, ଆଉ ଅନ୍ୟ ଜଣକ ହେଲେ ବାଲିକୁଦା ଥାନା ଅଧୀନସ୍ଥ ଗୁଡ଼ିଦା ଗ୍ରାମର ଅଙ୍ଗଦ ସ୍ୱାଇଁ ଏବଂ ପୁଅ ଉମାକାନ୍ତ ସ୍ୱାଇଁ ଓରଫ ଚିକୁ। ଏମାନଙ୍କୁ ଜଗତସିଂହପୁର ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ରଘୁନାଥପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।